କିନ୍ତୁ ଆଉ ଏବେ ବି ପରମ୍ପରା ରହିଛି ଯେଉଁଠି ତ୍ରିନାଥ ମେଳା ହୁଏ କିମ୍ବା ଏଇ ଯେଉଁ ସବୁ ବୋଲେବମ୍ ଯାଉଛନ୍ତି, ସେମାନେ ଖୁଲମ ଖୁଲା ସବୁ ଗଞ୍ଜେଇ ଖାଉଛନ୍ତି। ତ ଶିବ ଭକ୍ତମାନେ ଆଉ ଶିବ ଖାଉଛନ୍ତି ଗଞ୍ଜେଇ, ଆମେ ବି ଖାଉଛୁ ଗଞ୍ଜେଇ। ଇଏ ଟୋଟାଲି ଗୋଟାଏ ହେଉଛି ରଙ୍ଗ କନସେପ୍ଟ। ତେଣୁ ସେଥିପାଇଁ ଗୋଟେ ସଚେତନତା ଯାତ୍ରା, ଯେଉଁମାନେ ସବୁ ଆଧ୍ୟାତ୍ମିକବେତ୍ତା, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ସେମାନଙ୍କୁ ଡାକିକିରି ଗୋଟେ ସଚେତନତା କରିବା ଉଚିତ ଯେ ଶିବ ହେଉଛନ୍ତି ଯୋଗୀ, ସେ ଗୋଟେ ମହାଯୋଗୀ, ଖାଲି ତ ଯୋଗୀ ନୁହନ୍ତି, ମହାଯୋଗୀ, ସବୁ ସମୟରେ ଯେ ଯୋଗାରୂଢ଼ ଥାଆନ୍ତି। ତେଣୁ ସେଭଳି ଜଣେ ଯେଉଁ ଦେବତାଙ୍କର ପ୍ରତୀକ, ତାଙ୍କୁ ଗଞ୍ଜେଇ ଖାଉଛନ୍ତି ବୋଲି ଲୋକ ବି ଗଞ୍ଜେଇ ଭୋଗ କରନ୍ତି। ତେଣୁ ଏଇ ଯେଉଁ ରଙ୍ଗ କନସେପ୍ଟଟା ବା ଭୁଲ ଧାରଣାଟା ଲୋକଙ୍କ ମଧ୍ୟରେ ଅଛି, ଗୋଟେ ଭ୍ରମ, ସେ ଭ୍ରମଟାକୁ ତୁଟେଇବା ପାଇଁକିରି ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ ସବୁଆଡ଼େ ଚାଲୁ, ଗଣମାଧ୍ୟମରେ ହେଉ, ପେପରରେ ହେଉ ବା ସରକାରଙ୍କର ଅନ୍ୟାନ୍ୟ ଯେଉଁଠି ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ସଚେତନତା ହେଉ। ତାପରେ ସରକାର ଏ ଗଞ୍ଜେଇ କଥା କହିବା ବେଳେ ଯେ ବର୍ତ୍ତମାନ ଯେଉଁ ପରିମାଣରେ ମଦ ଦୋକାନ ସବୁ ଗାଁ ଗହଳି ପଞ୍ଚାୟତରେ ଖୋଲା ସରିଲାଣି, ତେଣୁ ଗାଁରେ 90% ଲୋକ ବର୍ତ୍ତମାନ ମଦୁଆ। ତେଣୁ ଖାଲି ଗଞ୍ଜେଇ ଖାଉନାହାନ୍ତି, ମନ୍ଦିର କଡ଼ରେ ଦେଖିବେ ସବୁଆଡ଼େ ମଦ ଦୋକାନ, କାହିଁକିନା ଗୋଟେ ଆଇସୋଲେଟେଡ଼ ପ୍ଲେସ୍ ଦେଖିକିରି ସେଇଠି ଗାଁର ଯୁବକମାନେ ବା ମଦ୍ୟପମାନେ ସେଇଠି ମଦ୍ୟପାନ କରୁଛନ୍ତି। ମନ୍ଦିର ପାଚେରୀ ଭିତରେ ମଦ ଦୋକାନ, ମାନେ ସଂଖ୍ୟାଧିକ ମଦ ଦୋକାନ, ମଦ ବୋତଲ ପଡ଼ୁଛି। ତେଣୁ ସରକାର ଏଇଟାକୁ ବି ଟିକେ ଭାବନ୍ତୁ। ଯଦି ନିଶା ନିୟନ୍ତ୍ରଣ କରିବାକୁ ସରକାର ଚାହୁଁଛନ୍ତି, ସବୁ ଦିଗରୁ ନିୟନ୍ତ୍ରଣ, ଆମେ କହୁନୁ ଯେ ଗୋଟାଏ ଦିନରେ ସେ ଆଇନ କରିଦେଲେ ବନ୍ଦ ହେଇଯିବ, କିନ୍ତୁ ଆମର ଯେଉଁଟା ଆର୍ଟିକଲ 46ରେ ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ କୁହାହେଇଛି ଯେ ଏଇଟା ଗୋଟେ ଗଣତାନ୍ତ୍ରିକ ସରକାରଙ୍କର ନୀତି ହେବ ଯେ ନିଶାକୁ ନିୟନ୍ତ୍ରଣ କରିବା ଦିଗରେ ଯାଇ ସେ ସମ୍ପୂର୍ଣ୍ଣ ନିଶା ନିବାରଣ ଲକ୍ଷ୍ୟରେ ପହଞ୍ଚିବେ। କିନ୍ତୁ ସରକାର ତ ପ୍ରସାରଣ କରୁଛନ୍ତି, ଏଇଟା ବଡ଼ ଗୋଟେ ପରିତାପର ବିଷୟ। ମହିଳାମାନଙ୍କର ସତ ଆପତ୍ତି ସତ୍ତ୍ୱେ ସବୁଆଡ଼େ ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିଲେ ମଧ୍ୟ ସରକାର ତାପରେ ଅଣଶୁଣା କରୁଛନ୍ତି। ତେଣୁ ସେ ଖାଲି ଗଞ୍ଜେଇ ନୁହଁ, ମଦଟା ବି ଭାବନ୍ତୁ ଯେ ମନ୍ଦିର କଡ଼ରେ ମଦ ଦୋକାନ, ମଦ ଦୋକାନ ଆଉ ମଦ ବୋତଲ ବି, ଆକୁ ବି କେମିତି ଆର ନିରାକରଣ କରାଯିବ, ସରକାର ଏ ବିଷୟରେ ମଧ୍ୟ ବ୍ୟାପକ ସଚେତନତାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।